ବିନା ଛୁଞ୍ଚିରେ ଟିକା ନେବେ ଶିଶୁ। ଶିଶୁମାନେ ଦୁଇଟି ଡୋଜ୍ ଟିକା ନେବା ପାଇଁ ପରାମର୍ଶ ଅଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି, ପିଲାଙ୍କ ପାଇଁ କୋଭାକ୍ସିନ୍ର ଦୁଇଟି ଡୋଜ୍ ଏବଂ ଫାର୍ମାଜେଟ୍ ଟେକ୍ନିନ୍ ମାଧ୍ୟମରେ ଜାଇକୋଭ ଡିର ତିନିଟି ଡୋଜ୍କୁ ଏକ ପ୍ରକାର ଅନୁମତି ମିଳିଛି। କୋଭାକ୍ସିନ୍ ଟିକାକୁ ପରୀକ୍ଷା କରି ଡିସିଜିଆଇ ଅନୁମତି ଦେବ। ଏନେଇ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଲିମ ଦିଆଯିବ। ରାଜ୍ୟରେ 2ରୁ 8 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଟିକା ଦିଆଯିବ। ରାଜ୍ୟରେ 1 କୋଟି 40 ଲକ୍ଷ ଶିଶୁ ଅଛନ୍ତି। ଯଦି ଏକା ସାଙ୍ଗେ ଆମେ ଶିଶୁଙ୍କୁ ଟିକା ଦେବା ଆରମ୍ଭ କରିବୁ, ତେବେ ଆମକୁ ଟିକାକରଣ କେନ୍ଦ୍ର ବଢ଼ାଇବା ପାଇଁ ପଡ଼ିବ ବୋଲି କହିଛନ୍ତି ନିର୍ଦ୍ଦେଶକ। ଯେଉଁ ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିବ, ସଙ୍ଗେ ସଙ୍ଗେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ପିଲାମାନେ ଇଞ୍ଜେକ୍ସନକୁ ଡରନ୍ତି, ଏହାକୁ ଦେଖି ସେମାନଙ୍କୁ ଫର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ଟିକା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଆସିବ, ସେହି ଅନୁସାରେ ଆମେ ଟିକାକରଣ କରିବୁ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3 କୋଟି 50 ଲକ୍ଷ ଡୋଜ୍ ଟିକା ଦିଆସରିଛି। 2 କୋଟି 47 ଲକ୍ଷ ପ୍ରଥମ ଡୋଜ୍ ଏବଂ 1 କୋଟି 3 ଲକ୍ଷ ଦ୍ୱିତୀୟ ଡୋଜ୍।
ଟିକାକରଣ ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇନି ଆହୁରି। କେବଳ ଆମର ଦୁଇଟି ଟିକା ଆପ୍ରୁଭାଲ ହେଇଛି। ଗୋଟେ ହେଉଛି ଆମର ଜାଇକୋଭ ଡି, ଯେଉଁଟା ଡିସିଜିଆଇ ଅନୁମତି ଦେଇଛନ୍ତି 12ରୁ 18 ବର୍ଷ ପିଲାଙ୍କ ପାଇଁ, ଏବଂ କୋଭାକ୍ସିନ୍, ଯେଉଁଟାକି ଆମର ସବଜେକ୍ଟ ଏକ୍ସପର୍ଟ କମିଟି କେବଳ ରିକମେଣ୍ଡ କରିଛନ୍ତି ଡିସିଜିଆଇକୁ। ଡିସିଜିଆଇ ତାକୁ ଏକ୍ଜାମିନ୍ କରି ଆପ୍ରୁଭ୍ କରିବେ। ତାପରେ।